ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲ ହେଲେ ବରଫରେ ଷ୍ଟାଚୁ। ଆଉ ସୁନୟନା ଏବେ କେମିତି ପରିବାର ଲୋକକୁ ମୁକୁଳେଇବେ? ଯେତେବେଳେ ନିଜେ ସୁନୟନା ସମସ୍ତଙ୍କ ସାମ୍ନାରେ କହିସାରିଛନ୍ତି ଯେ ବୁଲବୁଲକୁ ଆଉ ସୁନୟନାକୁ ଯେ ତୁମେ ଯଦି ମୋ ଭାସଲେଟ୍ ଆଉ ଚାବି ଆଣିକି ଦେବ, ତାହେଲେ ହିଁ ମୁଁ ପରିବାର ଲୋକଙ୍କୁ ମୁକୁଳେଇ ପାରିବି। 24 ଘଣ୍ଟା ଭିତରେ ସେମାନେ ବିଲୁପ୍ତ ହେଇଯିବେ ଆଉ ବଂଶ ନିପାତ ହେଇଯିବ। ସେହି ସମୟରେ ସୁନୟନାଙ୍କୁ ଆଉ କିଛି ବି ହେଲେ ବୁଦ୍ଧି ଦେଖାଯାଇନି। ସେ ମହାଦେବଙ୍କୁ ସ୍ମରଣ କରିଛନ୍ତି। ମହାଦେବଙ୍କ ଆଶୀର୍ବାଦରୁ ସେ ଯେତେବେଳେ ଯାଉଛନ୍ତି ବଗିଚା ଆଡ଼େ ଆଉ ଯେତେବେଳେ ନିଜେ ଖୋଜୁଛନ୍ତି ଟ୍ରାକ୍ଟର ଦ୍ୱାରା, ଟ୍ରାକ୍ଟରକୁ ଦେଖୁଛନ୍ତି ଆଉ ଟ୍ରାକ୍ଟରରେ ଦେଖୁଛନ୍ତି, ସେଠାରେ ସବୁ ପୁରୁଣା ଜିନିଷ ଲାଗିଛି, କିନ୍ତୁ ସେ କିଛି ବି ପାଉନାହାନ୍ତି। ତାପରେ ସେ ନିଜେ ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି? ତାପରେ ଟ୍ରାକ୍ଟରକୁ ଆଣିକି ଦେଖୁଛନ୍ତି, ମହାଦେବଙ୍କୁ ଆଉ ଥରେ ଜପ କରୁଛନ୍ତି। ଜପ କରିବା ପରେ ସେ ଦେଖୁଛନ୍ତି ଯେ ଚାବିଟି କେଉଁଠି ଅଛି। ତାପରେ ଚାବିଟିକି ଦେଖୁଛନ୍ତି ବିବେକଙ୍କ ହାତରେ। ବିବେକଙ୍କ ହାତରୁ ଚାବିଟି ଖୋଜିକି ଆଣୁଛନ୍ତି। ତାପରେ ମହାଦେବଙ୍କୁ ଆଉ ଥରେ ସ୍ମରଣ କରି ଘର ସାରା ସବୁଆଡ଼େ ଖୋଜୁଛନ୍ତି। ଖୋଜିଲା ପରେ ବି ସେ ପାଉନାହାନ୍ତି। କିନ୍ତୁ ବିବେକ ହାତରୁ କେମିତି ଆଣିବେ, ସେଥିପାଇଁ ସେ କଣ୍ଢେଇଟିକି ଆଣୁଛନ୍ତି ଆଉ ହୃଦୟର ସହ ଡାକୁଛନ୍ତି। ଆଉ ହୃଦୟରୁ ଡାକ ଶୁଣିବା ପରେ ବିବେକ ହାତରୁ ସେ ଚାବି ଆଣୁଛନ୍ତି। ଆଣିବା ପରେ ମ୍ୟାଜିସିଆନ୍ ଖୁସି ହେଇଯାଉଛନ୍ତି। ମ୍ୟାଜିସିଆନଙ୍କ ଆଖି ସାମ୍ନାରେ ସେ କହୁଛନ୍ତି, ଆଉ 2 ମିନିଟ୍ ରହିଲା, ତୁମେ ଯଦି ପାରୁଛ ତୁମ ଚାବି ଆଉ ଭାସଲେଟର ଜଲ୍ଦି ଖୋଲିଦିଅ। ତାପରେ ସେ ସୁନୟନା ଯେତେବେଳେ ଭାସଲେଟର ଚାବି ଖୋଲୁଛନ୍ତି, ମ୍ୟାଜିସିଆନ୍ ଖୁସି ହେଇଯାଉଛନ୍ତି ଆଉ ମ୍ୟାଜିସିଆନ୍ ହାତକୁ ସେ ହିଁ ଚାବି ଦେଉଛନ୍ତି। ଚାବି ଦେଲା ପରେ ସେ ଖୁସି ହେଇକି କହୁଛନ୍ତି ଯେ କ'ଣ କରିବି, ଆଉ ତୁମେ ଜଲ୍ଦି କାମ କରିସାରିଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ମ୍ୟାଜିସିଆନ୍ କହୁଛନ୍ତି, ନିଜେ ଉଭାନ ହେଇଯାଉଛନ୍ତି। ମହାଦେବଙ୍କ ଆଶୀର୍ବାଦରୁ ସେ ତ ଚାବିଟି ପାଇଯାଉଛନ୍ତି, କିନ୍ତୁ ମ୍ୟାଜିସିଆନ୍ ଉଭାନ ହେଇଗଲା ପରେ କହୁଛନ୍ତି, ଆମ ପରିବାର ଲୋକକୁ ଯେମିତି ବି ହେଲେ ମୁକୁଳାନ୍ତୁ, ତାପରେ ଆପଣ ଯାଇକି ଯିବେ। କିନ୍ତୁ ମ୍ୟାଜିସିଆନ୍ କହୁଛନ୍ତି, କିଛି ବୁଦ୍ଧି ବତାଉଛନ୍ତି, କହୁଛନ୍ତି ଯେ ତୁମେ ଯଦି ଚାହିଁବ ତୁମ ଘର ପରିବାର ଲୋକକୁ ମୁକୁଳେଇବା ପାଇଁ, ତାହେଲେ ତୁମେ କିଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଏସବୁ କଥାକୁ ନେଇକି ଗୋଟେ ଢେଗ କରୁଛନ୍ତି। ଆଉ ସେସବୁକୁ ଯଦି ତୁମେ ଜାଣିପାରିବ, ତାହେଲେ ହିଁ ତୁମ ଘର ପରିବାର ଲୋକ ବଞ୍ଚିପାରିବେ। ଏ କଥାକୁ ଶୁଣିକି ସୁନୟନା କିଛି ବି ହେଲେ ବୁଦ୍ଧି ବାଟ ଦେଖାଯାଉନି। ତାପରେ ସେ ନିଜେ ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି, କ'ଣ କଲା ପରେ ହିଁ ମୋ ପରିବାର ଲୋକ ବଞ୍ଚିପାରିବେ। ସେଥିପାଇଁ ସେ ବୁଦ୍ଧି ଖୋଜୁଛନ୍ତି। ଏବେ ସତରେ କ'ଣ ପରିବାର ଲୋକକୁ ବଞ୍ଚେଇବାକୁ ଯାଇ ସୁନୟନା କ'ଣ କରିବେ ଆଉ ଘର ପରିବାର ଲୋକକୁ କେମିତି ବଞ୍ଚେଇବେ, ଯାହାକି ମ୍ୟାଜିସିଆନ୍ ଏବେ ଉଭାନ ହେଇସାରିଛନ୍ତି। ସୁନୟନା ନିଜେ ଖୋଜି ଖୋଜି ତ ଚାବି ପାଇଗଲେ। ବିବେକ ଆଉ ଘର ପରିବାର ଲୋକ, ଗୁଡ଼ିଆ ଆଉ ବବଲୁ ଆଉ ଏବେ ନିଜେ ବୁଲବୁଲ ବି ଷ୍ଟାଚୁ ହେଇସାରିଛନ୍ତି। ଏବେ ଯେତେବେଳେ ପାଇସାରିଲେ ସେ ଚାବି, ପାଇସାରିବା ପରେ ନିଜର ମୁକୁଳାଇକି ନିଜ ଆଇନାରେ ଦେଖିସାରିଛନ୍ତି ନିଜ ମୁହଁକୁ, ଆଉ ନିଜେ ହିଁ ଗାୟବ ଦୁନିଆରୁ ଆସିଛନ୍ତି ସତ ଦୁନିଆକୁ, ଆଉ ଗାୟବ ହେଇକି ନିଜେ ଚାଲି ଯାଇଛନ୍ତି ନିଜେ ମ୍ୟାଜିସିଆନ୍। ଏବେ କେମିତି ନିଜ ଜୀବନକୁ ବଞ୍ଚେଇ ପାରିବେ ଆଉ ପରିବାର ଜୀବନକୁ ବଞ୍ଚେଇବେ ସୁନୟନା? ଏବେ ଏସବୁ ଭିତରେ ସୁନୟନା ନିଜେ ବାନ୍ଧି ହେଇ ସାରିଛନ୍ତି। ଏବେ ମ୍ୟାଜିସିଆନଙ୍କ ଢଗରେ କେମିତି ନିଜକୁ ନିଜେ ପରିବାରକୁ ସମସ୍ତଙ୍କ ସାମ୍ନାକୁ ବଞ୍ଚେଇକି ସୁସ୍ଥରେ ଆଣିପାରିବେ, ସେସବୁ ଏବେ ଚିନ୍ତାରେ ସୁନୟନା। ଏସବୁ କ'ଣ ସମ୍ଭବ କରିପାରିବେ?